RI ଏକ୍ଜାମର ଥାର୍ଡ ସିଫ୍ଟରେ ମ୍ୟାଥ୍ କୋଉ କୋଉ ଚାପ୍ଟର ଅଧିକା କ୍ୱେଶ୍ଚିନ୍ସ ପଚାରିଛି?
SI ରୁ ଗୋଟେ, CI ଆସିଛି।
CI ଗୋଟେ, SI ଗୋଟେ। ପରସେଣ୍ଟେଜ, ପ୍ରଫିଟ୍ ଲସ୍, ଡିସକାଉଣ୍ଟରୁ କେଇଟା? ପରସେଣ୍ଟେଜରୁ କେଇଟା?
ପରସେଣ୍ଟେଜ ରୁ ଗୋଟେ ଆସିଥିବ, but profit loss and discount ରୁ ବହୁତ କ୍ୱେଶ୍ଚିନ୍ ଆସିଛି, ଚାରିଟା ପାଖାପାଖି।
ଚାରିଟା। ପରସେଣ୍ଟେଜ, ପ୍ରଫିଟ୍ ଲସ୍, ଡିସକାଉଣ୍ଟରୁ ଟୋଟାଲ ପାଞ୍ଚଟା କ୍ୱେଶ୍ଚିନ୍ସ ଆସିଛି। ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଦୁଇଟି କ୍ୱେଶ୍ଚିନ୍ସ। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରୁ କେଇଟା କ୍ୱେଶ୍ଚିନ୍ସ?
ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ରୁ ଗୋଟେ।
ହଁ।
ଆଣ୍ଡ ଟ୍ରେନ୍ ରୁ ଆସିଛି ଦିଟା ପାଖାପାଖି, ଗୋଟେ ନା।
ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ, ଟ୍ରେନ୍, ବୋଟ୍ରୁ ଟୋଟାଲ ତିନୋଟି କ୍ୱେଶ୍ଚିନ୍ସ ଆସିଛି। ସିମ୍ପ୍ଲିଫିକେସନ୍ସରୁ କେଇଟି?
ସିମ୍ପ୍ଲିଫିକେସନ ଗୋଟେ।
କାଲକୁଲେସନ?
କ୍ୟାଲକୁଲେସନ ମତେ ଟିକେ ଲାଗିଲା କ୍ୟାଲକୁଲେଟିଭ ଥିଲା ବୋଲି।
ଆଚ୍ଛା, ସର୍ଡସ୍ ଆଣ୍ଡ ଇଣ୍ଡିସେସରୁ କିଛି କ୍ୱେଶ୍ଚିନ୍ସ?
ଗୋଟେ ଆସିଥିଲା।
ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ଗୋଟେ। ମେନ୍ସୁରେସନ୍ସରୁ କ୍ୱେଶ୍ଚିନ୍ସ?
ମେନ୍ସୁରେସନ ରୁ ଦିଟା।
ମେନ୍ସୁରେସନ୍ସରେ ଫାଷ୍ଟ ସିଫ୍ଟରେ ଏକ୍ଜାମ କ୍ୱେଶ୍ଚିନ୍ସ ଥିଲା, ଲାଷ୍ଟ ସିଫ୍ଟରେ କ୍ୱେଶ୍ଚିନ୍ସ ଅଛି, ମଝି ସିଫ୍ଟରେ ନାହିଁ। ଜୋମେଟ୍ରିରୁ ଥିଲା?
ଜିଓମେଟ୍ରିରୁ କିଛି ବି ନାହିଁ।
କ୍ୱେଶ୍ଚିନ୍ ନାହିଁ। ଯୋଉ ଟ୍ରିଗୋନୋମେଟ୍ରି?
ଟ୍ରିଗୋନୋମେଟ୍ରି ବି ନାହିଁ।
ମନେ ରଖିଥାଅ, ଫାଷ୍ଟ ସିଫ୍ଟରେ ଟ୍ରିଗୋନୋମେଟ୍ରିରୁ ଦୁଇଟି ଥିଲା, ସେକେଣ୍ଡ ସିଫ୍ଟରେ ନାହିଁ, ଥାର୍ଡ ସିଫ୍ଟରେ ନାହିଁ। ତ କ୍ୱେଶ୍ଚିନ୍ସ କୋଉଠି ନା କୋଉଠି ଚେଞ୍ଜ କରୁଛି।
ହଁ, ଭ୍ୟାରି ହଉଛି ଟିକେ।
କ୍ୱେଶ୍ଚିନ୍ସ କାଲକୁଲେଟିଭ ଥିଲା ନା ଇଜି ଥିଲା ନା ବହୁତ ଡିଫିକଲ୍ଟ ଥିଲା?
ବହୁତ ଡିଫିକଲ୍ଟ ନାହିଁ, ମତେ ଟିକେ ଲାଗିଲା କ୍ୟାଲକୁଲେଟିଭ ଥିଲା, ମଡରେଟ ଲେଭେଲ।
କେତେ କ୍ୱେଶ୍ଚିନ୍ସ ଆଟେମ୍ପ୍ଟ କରିଛ ମ୍ୟାଥରେ?
ମ୍ୟାଥରେ 14 to 15।
14 to 15। ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ସକ୍ଷମ 2.0 ବ୍ୟାଚ୍ ଯାହା ପାଖରେ ଅଛି ଇନ୍ଦ୍ର ଏକାଡେମୀର, 20ଟାରୁ 17ଟା, 18ଟା ନହେଲେ 19ଟା କ୍ୱେଶ୍ଚିନ୍ସ ତମେ କରିପାରିବ ଯଦି ତମ ପାଖରେ ସକ୍ଷମ 2.0 ବ୍ୟାଚ୍ ଅଛି। କିନ୍ତୁ ଯଦି 15ରୁ କମ୍ କ୍ୱେଶ୍ଚିନ୍ସ ଆସେ ବା 15ରୁ କମ୍ କ୍ୱେଶ୍ଚିନ୍ସ ଆଟେଣ୍ଡ କରୁଛ, ଇନ୍ଦ୍ର ଏକାଡେମୀ ଡିଲିଟ୍ କରିଦେବ, ସୁବ୍ରଜିତ ସାର୍ଙ୍କୁ ବ୍ଲକ୍ କରିଦେବ। Thank you everyone, wish you all the best for your exam. Thank you.
Thank you.
God bless.